A man apprehended by Badagada police in Bhubaneswar on charges of stealing a bicycle died allegedly in custody on Sunday night. According to sources, the victim was picked up by Badagada police on Sunday night while he was returning home from his in-laws' place at Rasulgarh. Police identified the deceased as Pradeep Sahu, who had multiple theft cases lodged against him. However, confusion over the identity of the deceased emerged after two women reached Capital Hospital and both of them claimed they were the wife of the deceased. Even a scuffle broke out near mortuary of the Capital Hospital, following which the Commissionerate Police had trouble handing over dead body to the family. One of the women identified the body to be of Devendra Chaudhary, who hailed from Kapila Prasad and ran a vegetable shop in the area. The family members later lodged a complaint alleging that he succumbed after being subjected to torture in custody.
ମୋ ଭାଇମାନେ ଆଣିକି ତାଙ୍କୁ ରସୁଲଗଡ଼ରେ ଛାଡ଼ିଦେଲେ। ରସୁଲଗଡ଼ ଛାଡ଼ିଦେଲା ପରେ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ହେଲା, ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ ଯେ ମାନେ ଲୋକଟା କୁଆଡ଼େ ଯାଇଛି, କ'ଣ କରିଛି, ମୁଁ ଯେତେବେଳେ ଫୋନ୍ କଲି, ମୋ ଫୋନ୍ ସୁଇଚ୍ ଅଫ୍ ତାଙ୍କର କହିଲା। 1:30 ରାତିରେ ଆସିକି କବାଟ ବାଡ଼େଇଛନ୍ତି, ପୋଲିସ ଆସିକି କବାଟ ବାଡ଼େଇଛନ୍ତି। ହେଲା, କବାଟ ବାଡ଼େଇଛନ୍ତି। କବାଟ ବାଡ଼େଇ ସାରିଲା ପରେ ଆଉ ଥରେ ମୁଁ ଉଠିଲି। ଉଠିଲା ପରେ ମୁଁ ପଚାରିଲି କ'ଣ ହେଲା। ସେଠୁ ମୋତେ ନାଁ ଗାଁ ପଚାରିଲେ। ମୁଁ କହିଲି କ'ଣ ହେଇଛି କହୁନାହାନ୍ତି। ନା, ଆଗ କୁହନ୍ତୁ ସବୁ। ଆଗ ସେ କହିଲେ ମୋତେ କୁହନ୍ତୁ ସବୁ, ଆଗ ସବୁ କୁହନ୍ତୁ କହିଲେ। ମୁଁ ଏଠୁ କହିଲି, ସବୁ କଥା କହିଲି, ମୋ ନାଁ ଗାଁ ଏମିତି ସବୁ କହିଲି। କହିଲା ପରେ କହିଲେ କ୍ୟାପିଟାଲ ହସ୍ପିଟାଲ ଟିକେ ଆସ ଆଉ ଫାଣ୍ଡିରେ ଦେଖାହେବ। ଫାଣ୍ଡି ପାଖକୁ ଗଲା ବେଳକୁ ଲୋକ ନାହିଁ। ସେ କହୁଛନ୍ତି ଡେଟ୍ ହେଇଯାଇଛି 1:30। ଯଦି ଲୋକଟା 7ଟା 8ଟା ବେଳେ ତାଙ୍କ ଆଗରେ ଧରା ପଡ଼ିଥିଲା କି କ'ଣ ହେଇଥିଲା କ'ଣ ନାହିଁ, ତ ରାତି 11ଟା 1:30 2ଟାରେ ଆସିକି କହିବା କାରଣ କ'ଣ? ତାମାନେ ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି, ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି ଥାନାରେ ସବୁ ହତ୍ୟା କରାଯାଇଛି।
Meanwhile, another person said that both the women are wives of the deceased.
ହଁ, ଏ ସ୍ତ୍ରୀ ଲୋକ ତାଙ୍କ ପଛ ଭାର୍ଯା ଚିହ୍ନିନେ କାହିଁକି? ତାଙ୍କର ଗୋଟିଏ ଭାର୍ଯା ଥିଲା ଯେ ସେ ବଡ଼ୁଟା ଇଏ ଆଶା ଯିଏ ହେଇଛି ସିଏ ଥିଲା, ଆଉ ଇଏ ପଛରେ ବାହାଇଛି। ଆଉ ଆଙ୍କ ପାଖରେ ରହନ୍ତି, ଆମ ପାଖକୁ ଯାଆନ୍ତିନି। ଯେତେବେଳେ ଆମ ପାଖରେ ଥିଲେ ତାଙ୍କ ବଡ଼ ପୁଅ ସବୁ ଖାଇବା ପିଇବା ଭଲ ମନ୍ଦ ହାନି ନାବ ସବୁ ବୁଝେଇ ବୁଢ଼ା 8 ଦିନରେ, 4 ଦିନରେ, 15 ଦିନରେ ବଡ଼ ପୁଅ ପାଖକୁ ମୋ ପୁଅକୁ ଆସେଇ।
On the other hand, police said because allegations of custodial death have surfaced, an investigation has been launched as per NHRC guidelines.
Bargarh ଥାନାରେ UD case registration ହେଇଛି। ଯେହେତୁ ଆମେ ତାଙ୍କର ମୃତ୍ୟୁ ପୂର୍ବରୁ ଥାନାକୁ ଆସିଥିଲେ ସିଏ, ସେଥିପାଇଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଯାହା ବି ଗାଇଡ଼ଲାଇନ୍ସ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାଙ୍କର ଇନକ୍ୱେଷ୍ଟ ହେବ। ଆମ ପାଖରେ ଯାହା ରେକର୍ଡ଼ ଅଛି, ତାଙ୍କୁ ଯେତେବେଳେ ଆଣିକି ପଚରା ହେଇଥିଲା, ତାଙ୍କ ନାଁ ମଧ୍ୟ ସେ ପ୍ରଦୀପ ସାହୁ କହିଥିଲେ। ଯେହେତୁ ଏବେ ଗୋଟେ କମ୍ପ୍ଲେନ୍ ତାଙ୍କ ଘର ଲୋକ ଆଣୁଛନ୍ତି ନାମ ସମ୍ବନ୍ଧୀୟ, ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରିବୁ।
Bureau Report, OTV News.